ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାମା କା ଲାଡ଼ଲା ରିସୁକୁ। ଆଜି ମୋ ସାନ ଯାଆ ତା ବାପ ଘରକୁ ଯିବ। ସକାଳୁ ସକାଳୁ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। ସମସ୍ତେ ଟିକେ ମନ ଦୁଃଖରେ ଅଛନ୍ତି, କାହିଁକିନା ସୁଭି ମା ପଳେଇବ ଆଜି ତା ମାମୁଁ ଘରକୁ। ଯେହେତୁ ବହୁତ ଦିନ ପରେ ଯାଉଛି, ସେ ତ ନିହାତି 15 ଦିନ ରହିବ ନା, ସେଥିପାଇଁ ସମସ୍ତେ ଟିକେ ମନ ଦୁଃଖ କରୁଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି।
ମୁଁ ତ ଯାଇପାରିବିନି, ମୋ ଗୋଡ଼ ହାତ
ଗୋଟେ ଦିନ ଧାନ କାଟିକି ହାଲିଆ, ଗୋଟେ ଦିନ ବି ନୁହେଁ। ବାପ ଘର ଯିବ ବୋଲି ସକାଳୁ ସକାଳୁ ବ୍ଲାଉଜ ସିଲେଇ ହେଲାଣି।
କରିଦେଇଛି।
ହଉ, କରିଦେଇଛି।
ଘର ତିଆରି କରିଦେବୁ।
ଘର କାଟିଦେନେ ସିଲେଇ କରିଦେବୁ ନା ତୁ?
ହଁ, କରିଦେବି।
ଯିବ ବୋଲି ସେ ସକାଳୁ ସକାଳୁ କୋଉଠି ହଉଛି ନା ଦେଖ, ପୁଣି ତୋ ସାଙ୍ଗରେ ଝଗଡ଼ା ଲଗେଇବ ବୋଲି କୋଉଭଳିଆ ହଉଛି।
ଆମେ ଟିକେ ବିଲବାଡ଼ି ଯିବୁ ନା, ଆମେ ଧାନ କାଟି ଯିବୁ ନା।
ଆମ କୁକୁଡ଼ା ବୁଲୁଛି। ଆଜି ପଳେଇବ ବୋଲି ତା ମାମୁଁ ଘରୁ ତା ଜେଜେ କୁଡ଼ରେ ବଇଛି। ଏ ଏ ଏଇ ଏଇ ମାମା କୁହ ନା, ଆଜି ଝିଅ ପଳେଇବାରେ ରାଗିଛୁ କି? ସାଙ୍ଗେ ସାଙ୍ଗେ ତା ମୁହଁ ଚେଞ୍ଜ ହେଇଯାଉଛି, ଦେଖୁଛ ନା? କହିଲା ବେଳକୁ ସାଙ୍ଗେ ସାଙ୍ଗେ ମୁହଁ ଫୁଲେଇ ଦଉଛି। ଆଉ ସେ ଯିବନି ନା ତା ମାମୁଁ ଘରକୁ? ତୁ ଯାଉଛୁ ନା ତା ମାମୁଁ ଘରକୁ? ଆରେ ବାନ୍ଧିଦବୁ? କୋଉଠି ବାନ୍ଧିଦବୁ? ଆଉ ଲାଭ କିଏ ହବ? ତୋ ଭଉଣୀର ଗୋଡ଼ ହାତ ଛୋଟା କରିଦବୁ। ଏ ତ ଭାଇ କହୁଛି କଣ ତୋ ଗୋଡ଼ ହାତ ଛୋଟା କରିଦବ।
ମତେ କାଲି କହୁଛି କଣ କହିଲେ?
ପାଣି ଫୁଟା ହଉଛି।
ଗୋଡ଼ ହାତ ବାନ୍ଧିଦେଇକି ରୁମରେ ପକେଇଦେବି। ମୁଁ କହିଲି ମୁଁ କାନ୍ଥ ଫିଟିକି ଦୌଡ଼ିକି ବିଲ ବାଟେ ପଳେଇବି।
ରାଗିଗଲୁ ବାପନ? ରାଗିଗଲୁ ରେ? ଅନା ଟିକେ, ତୋ ଖୁଡ଼ି ଖେନ୍ତ ହଉଛି ଯିବ ବୋଲି। ସେ ଖାଲି ରାଗି ହଉଛି ସେ ଯିବନି ନା। ତ ଖୁଡ଼ି ସଜବାଜ ହେଇସାରିଲାଣି ଯିବ ବୋଲି। ଓ।
ବାଡଉଛୁ ତ?
ତୁ ମାଡ଼ ଖାଇବୁ ବୋଲି ତା ହାଁ ଲାଗୁଛୁ।
ଆଉ ଆସିବିନି ହେଲା, ଆଉ ଆସିବିନି, ମୁଁ ଆଉ ଆସିବିନି। ନ ଆସ କଣ?
ନ ଆସ, ସେ ଆଉ ଖୋଜିବେନି ବାପନ, ତୁ ଆଉ ଖୋଜିବୁନି ନା?
ଆମର ବିଲକୁ ଯିବା, ଚାଲ ଧାନ କାଟେ।
ଆଉ ଗୋଟେ ନୂଆ ଖୁଡ଼ି ନେଇ ଆସିବ।
ନୂଆ ଖୁଡି ନେଇ ଆସିବୁ, ଯାଉନୁ, ନୂଆ ଖୁଡି ନେଇ ଆସିବୁ।
ଇଏ ଖୁଡ଼ିଟା ଆଉ ପସନ୍ଦ ହଉନାହିଁ ରେ।
ଚାଲ ବିଲକୁ ଯିବା।
ବାପନ, ଇଏ ଖୁଡ଼ିଟା ଆଉ ପସନ୍ଦ ହଉନାହିଁ।
ନୂଆ ଖୁଡି ଆଣିବ, କୁନ୍ଦିବ, ପକେଇ କୁନ୍ଦିବ ହେଲା।
କୁନ୍ଦିଅ ମାରିବ।
ଖାଲି ପିଠିକି ଦେଖି କୋବା କୋବା ବସେଇବ।
କଣ କି କଣ ରେ? ମା ସେଠି ମାଛ ବନେଇଲାଣି ସକାଳୁ ସକାଳୁ। କଣ କାନ୍ଦୁଛୁ କଣ? ତୋର ଆଜି ମନ ଦୁଃଖ ହଉଛି କି? ଭଲ ଲାଗୁନି? ଶୁଣ, ମୋ କଥା ଶୁଣ। ଭୋକ ଲାଗିଲାଣି, ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ରୁଟି ଭଜା? ହଉ, ମୁଁ କରିଦିଏ, ଖାଇବୁ। ରୁଟି ହେଇଗଲାଣି, ଖାଲି ଭଜା ଭାଜି ଦିଏ, ଖାଇବୁ। ଭଜା ଆଉ ଟିକେ ହେଇଯାଉ, ଖାଇବୁ। ହେଲା, ଏବେ ଖୁସି ତ? ଖୁସି ନୁହେଁ? ଆଉ ମନ ଦୁଃଖ କ'ଣ ପାଇଁ? ଝିଅ ପଳେଇବ ବୋଲି ତା ମାମୁଁ ଘରକୁ। ସେ ଯାଉ ଆଉ।
ମୁଁ ମୋ ମାମୁଁ ଘର ଆଉ ଆସିବିନି।
କି ଆଉ ଆସିବୁନି କା?
ଯା ପଳା, ହଉ ପଳା।
ଆମର ଆଜି ଗୋଟେ ଶଉଳ ମାଛ ପଡ଼ିଥିଲା, ତାକୁ ବୋଉ ବନେଇ ସାରିଲେଣି। ଏବେ ଭାଜିବି, ବାପନ ଖାଇବ। ବାପନ ସେଠି ଏବେ ରୁଟି ଖାଉଛି। କ'ଣ ଖାଉଛୁ ରେ? ରୁଟି ଭଜା?
ଖାଲି ଭଜା।
ବୋଉ ଏଠି ଗୁହାଳ କାଢୁଛନ୍ତି, ବିଲକୁ ଯିବେ ଆଜି। ଧାନ କଟା, ଧାନ କଟା ଲୋ। ଛୋଟ ଦିନରେ କଣ ସବୁ କାମ। ମୋବାଇଲ ହେଲା ତାର ହସ ବାହାରୁଛି। ପଳେଇବ ଆଜି ତ ମାମୁଁ ଘର ଟିକେ, ସେଇଥିପାଇଁ ତ ମା ଧରି ନେଇଛି ଟିକେ ଆଉ।
ମା ବିଲକୁ ପଳେଇ ଆଉ ଦେଖିପାରିବେନି ଲୋ। ମା କାନ୍ଦିଲାଣି ଲୋ। ଏଇ ଏଇ ଦେଖନି, ମା କାନ୍ଦିଲାଣି, ମନ ଦୁଃଖ କରୁଛି ମା। ଏଇଲା ଏଇ ଏଇ ଆଉ ଗୋଟେ କରୁ ହଉଛି ନାଣି। ସେ ଯିବନି ନା। ଆମ କାଳିଆ ବି ମନ ଦୁଃଖ କଲାଣି। ଏଇ ଏଇ କାଳିଆ।
ତିନି ଜଣ ଠିଆ ହେଇକି ଫଟୋ ଉଠିଲା।
ସେ ତାର ଖାଇବାରେ ବ୍ୟସ୍ତ। ରୁହରେ ରୁହରେ, ମତେ ଛାଡ଼ରେ, ଚଢିଗଲେ ରେ। ଇଏ ଖାଲି ମୋବାଇଲ ଦେଖା ଦାନ୍ତ କେଲି ଦଉଛି। ରୋ ରୋ, ମୋ ବେକ ମେକ ଧରି।
ହେଇ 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 ଦେଖ, କୁଆଡେ ଯାଉଛୁ?
ମାନ କୋଉଠି ଯିବୁ ଲୋ? ସଜବାଜ ହେଇକି ଆଇଲୁଣି, କୋଉଠି ଯିବୁ?
ମାଲୋ।
ହଁ, ତୁ ପଳେଇବୁ ଆମ କତିକି ଆଉଛୁ।
କୁଆଡେ ଯିବି? ଯିବି ତ, ମୁଁ ଖାଇ ଦେଇକି ଯିବି।
ନା ନା।
ଆଉ ମୁଁ ଖାଇକି ଯିବି ନା।
ବାପୁ ଖାଲି ଗାଳି ଦଉଛି କାଲି।
କଣ କହୁଛୁ?
ତା ମାନେ ସେ ପଳେଇବ, ତମେ ଜଲ୍ଦି ଯାଇକି ଛାଡ଼ି ଦେଇ ଆସ, ଛାଡ଼ି ଦେଇକି ପଳେଇ ଆସିବ। ଦେଖୁଛ କଣ ହଉଛି ଏଠି?
ମୁଁ ଖାଇଦେଇକି ପଳେଇ ଆସିବି ମୁଁ।
ତ ତମେ ଖାଇବ କାହିଁକି? ସେଇଟା ଚାଲି ଆସିବ।
ବାବା, ସେ କି ଖୁସି, ଯିବ ତା ମାମୁଁ ଘର ଟିକେ। ଆଉ ପଡି ଯିବୁ ର।
ମାଇଁ ଦୁଧ ଭାତ ଖାଇଦବ।
ନାଇଁ, ଚୋପା।
ଦିଗାଡା।
ତୁ ଆଉ ଦାନ୍ତ ଦେଖାନା। ଇସ୍।
ଦିଗାଡା।
ଇସ୍।
ଭୋକ ଲାଗିଲା, ଜଲ୍ଦି ଆସ ଖାଇବା।
ଯାଉନୁ ତୁ ଖାଇବୁ, ସେ ପଖାଳ ଖାଇବ।
ମୁଁ ବା ପଖାଳ ଖାଇବ, ରୁଟି ଅଛି, ଖାଇଦବ, ପେଟ ଫୁଲ ହବନି।
ଦିଟା ରୁଟି ଖାଇଦବ।
କ୍ଷୀର ଅଛି।
କ୍ଷୀର ବସା ହେଇନି। ବାପ ଘର ଯିବୁ, ଖାଇବୁ କଣ?
ଆଉ ଖାଇକି ଯିବି ନା, ମୋ ପେଟରେ ମୂଷା ଧଉଳିଲାଣି।
ଖୁସି। ବୋଉ କହିଲା ମୋର ନା, ବାପା କହିଲେ ମୋର ତ ବୋଉ ଯିବ ମାନେ ସେ ସୁଧୁ ଖାଇବନି।
ସେ ଯାଇଥିଲେ ଯୋଉ ଖାଇକି ତ ଯାଇନଥିଲେ।
ମୁଁ କିନ୍ତୁ ଖାଇ ପିଇକି ଯିବି, ଯୋଉଠିକି ଯାଏ ଆସିବି ପୁଣି ଖାଇବି।
ନା, ମୁଁ ଆସିଲେ ଖାଇବିନି, ଗଲାକୁ ମୁଁ ଖାଇବି।
କୋଉଠିକି ଯିବୁ ଲୋ ମା?
ସଇଲା ନା?
ମତେ ମାରିଦେଲେ ଦି ଜଣ ପକେଇକି। ଛାଡ଼ରେ, ମୋର ଢେର କାମ ଅଛି। ତ ଖୁଡ଼ିଆଙ୍କ ଆଜି ପଳେଇବେ। ମତେ ମାରିବୁ ନା କଣ? ଧରୁଛୁ ନା କୁନି, ଧରୁଛୁ ନା? ଏବେ ଥାଉ, ଏବେ ଥାଉ, ଏବେ ଥାଉ। ଫୋନ ଆଇଲା।
ଡାଲମା କରିଦେଲୁ।
ସବୁ ଖାଇଦିଅ, ସବୁ ଖାଇଦିଅ। ଖାଇଦେଇକି ଯିଏ ଯୁଆଡ଼େ ଯିବା କଥା ପଳ, ଜଲ୍ଦି ଜଲ୍ଦି। ଇଏ ଗୋଟେ ଲୋକ ବାପ ଘରତି ଗଲେ ଖାଆନି କେତେବେଳେ, ଆଜି ଖାଇ ଦେଇକି ଯାଉଛି। ଭୋକ ଲାଗିଲାଣି, ଭୋକ। ରହିଥା, ବାସ୍ ରହିଥା। ସେ ତାର ମାମୁଁ ଘରତିକି ଯିବ ଆଉ ନା। ଶୋଇକି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି। ତା ଆଖିର ନିଦ ଭର୍ତ୍ତି, ତା ମା ଖାଲି ଜବରଦସ୍ତି ଉଠେଇ ଆଣିଛି।
ଏଇଟା ନେଲନି?
ଟର୍କିସ୍ ଗୋଟେ ତାକୁ ଫୁଡ଼ଉନୁ।
ତ କିଛି ମଝିରେ ବସି ପଡ଼ିବ।
ମଝିରେ ବସିବ ହେଇଗଲାଣି ତ, ସେଇଟା ବସିବ ଆଉ।
କୋଉଠି ରହି ରହି ହବନି।
ଖୁଡ଼ି ତ ତିନି ଜଣ ଯାଉଛନ୍ତି।
ଚାଲ ଚାଲ ଯୋ।
ଝିଅ ବା ଖୁଡ଼ି ତିନି ଜଣ।
ମୁଁ ଅଟୋ ନେଇକି ପଳେଇବି।
ସେ ତାର ରାଗିକି
କୋଉଠି ଯିବ?
ଯୋଉଠି ପାରେ ସେଠି ବୁଲିବି।
ଗୁରାଡା।
ପାଗଳ ହେଇକି ବୁଲିବି।
ଗୁଜୁରାଟ ପଳେଇବି, ଯାଇକି ଷ୍ଟେସନରେ ରହିବି।
ମୋ କତି ଆସ।
ବୁଲୁଛି କି?
ତ ଟିକେ
ନା।
ଝୁଲାଟା ନେଇ ଆସ।
ମୁଁ ବେଶୀ
ଚାଲ, ସବୁ ଚାଲିଲେ, ଆମେ ରହିଲେ ମା ପୁଅ ଘର ତୋର। ତମେ ମା ଝିଅ ଯିବ, ତୁ ଆଉ ଅନା ନା ପଳା ତ ଯିବୁ ଆଉ ଅନେଇନେ କ'ଣ ହବ? ଆଉ ଡ୍ରାଇଭର ଭାଇକି ଭାରି କଷ୍ଟ।
ମୁଁ ଇଏ ସମସ୍ତଙ୍କୁ ନେଇକି ଯିବି, ମତେ ଭାରି କଷ୍ଟ।
ତାପରେ ଲଙ୍ଗ ବାଟକୁ।
ବାଟକୁ ଦିନ ଯାଇକି ଜାଗା ପହଞ୍ଚିଲା ବେଳକୁ ଅବସ୍ଥା ହେଇଯିବ।
ହଉ ଚାଲ ଚାଲ।
ଝିଅକୁ ମାରିମି।
ଚାଲ ଚାଲ।
ଝିଅ ଆସୁନା, ମାଡ଼ ଦେବି ତୋ ଝିଅକୁ।
ନା, ଝିଅକୁ ମାରିବୁନି, ତୋରି ଭଉଣୀ ପା।
ନା, ମୁଁ ଆଉ ତା ଭାଇ ନି।
ତୋ ତା ଭାଇ ହବୁନି କି ରାଗିଛୁ? ସେ ଯିବ ନା ତା ମାମୁଁ ଘରକୁ?
ନା।
ଏଇଠି ସବୁବେଳେ ତୋ ପାଖରେ ରହିବ।
ହଁ।
ହଉ, ସେ ଆସୁ, ତୋ ପାଖରେ ରହିବ ହେଲା।
ପଛ ପଟେ ଓଜନ କେତେ ଦେଖୁଥିଲା?
ହଉ ର, ପାଟି କରନି, ଚାଲ।
ଦେଖ। ଏ ଚାଲେ।
କି ଖୁସି ସେ ଯିବ ବୋଲି।
ଇଏ ଯିବନି ଆଉ।
ହଁ, କୋଉଠି କିଏ ଯିବ?
ଇଏ ଯିବନି।
ଚାଲ ରେ ଚାଲ। ଆ ନା, ସେ ଯିବନି, ଆମେ ତାକୁ ଛାଡ଼ିବାନି, ତା ଗୋଡ଼ ଛାଡ଼। ଖାଲି ଖାଲି ଖୁଡ଼ି ଯିବେ, ସେ ଯିବନି ହେଲା।
ରଖିଦେଇଥିବ ଝିଅକୁ।
ହଁ।
ଚାଲ, ଆଗରେ ଚାଲ, ଆଗରେ ଚାଲ। ତା ଗୋଡ଼ ଛାଡ଼, ମୁଁ ବା ଛାଡ଼ିବିନି, ମୁଁ ଧରିଛି। ଚାଲ ଚାଲ ଚାଲ।
ମୁଁ ଯିମି।
ହଁ, ତୁ ଯା।
ମୁଁ ଆଜି ପଳେଇବି।
ଶୁଣୁ, ମୁଁ ବା ଯିବେ ନା, ହେଲା, ମତେ ଛାଡ଼ି ଦେଇକି ଆସିବେ, ହେଲା।
ହଁ, ତୁ ଆଜି ପଳେଇବୁ, ହେଲା।
ବା ଯିବେ ତ ତାଙ୍କ ସହିତ ତୁ ପଳେଇବୁ। କୁଞ୍ଜ ଦେଖିବା ପାଇଁ ଏବେ ନୁହଁ, ଏବେ ତ ତୁ ରହିପାରିବୁନି ଏତେ ଦିନ।
ହଁ, ମୁଁ ରହିବି।
ରହିପାରିବୁନି ରେ। ଶୁଣୁ, ଆଜି ଆମେ ଚାଲି ଆସୁ, ହେଲା।
କ'ଣ ଇଏ ମୋ ମୁହଁ କରୁଛୁ?
ବା ଯୋଉଦିନ ଯିବେ ନା, ନେଇଯିବେ, ହେଲା।
ତୁ ତ ପଳେଇବୁ ଆଉ।
ମୁଁ ଆଉ କାହାକୁ ଭଲ ପାଉନି।
ସେ ଆଉ କାହାରି ଭଲ ପାଉନି।
ବା ନେଇଯିବେ, କୁଆଡ଼େ ଯାଉଛୁ?
ବସ ବସ ବସ, ମୋ ଝିଅକୁ ଦେଇ ଦେଇକି ଯାଏ। ଏଣି ପଳେଆ।
ମୁଁ ଝିଅକୁ ନିଅନି।
ନିଆରେ।
ଯିବା।
କାଟା ମନ କଣ ଝିଅକୁ ରଖିବେ।
ଆଉ ଝିଅ ଯିବନି ନା, ତା ମାମା ଯିବ, ଝିଅ ଯିବନି ନା? ଏ ରାଗିକି କ'ଣ ପଳଉଛି? ଏଇ ଏଣିକିଆ।
କାନ୍ଦୁଛି।
ହଉ ଯ, ଯାଇ ଫୋନ୍ କରିବା। ଆପଣମାନେ ତ ଦେଖିଲେ, ଆଉ ସୁଭିମା ଆଉ ତା ମାମା ଆଜି ତା ମାମୁଁ ଘରକୁ ଗଲେ, ଆଉ ସେଥିପାଇଁ ରିଶୁ ବାବା ଟିକେ ମନ ଦୁଃଖ କରୁଛି, କାନ୍ଦୁଛି। ତାକୁ ଟିକେ ଯାଉଛି ବୁଝେଇଦେବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।